ଜାପାନୀ ଜ୍ୱରର ଯନ୍ତ୍ରଣାରୁ ଉପଶମ ପାଇନଥିବା କୋରାପୁଟ ଜିଲ୍ଲା ଏବେ ଆଉ ଏକ ରୋଗକୁ ନେଇ ଆତଙ୍କିତ। ତେବେ ମଣିଷ ଦେହରେ ନୁହେଁ, ଗାଈଙ୍କ ଶରୀରରେ ଚିହ୍ନଟ ହୋଇଥିବା ବ୍ରୁସେଲୋସିସ୍ ରୋଗ ଏବେ ଏହି ଜିଲ୍ଲାରେ ଚିନ୍ତା ବଢ଼ାଇଛି। କାରଣ ଏହି ରୋଗ ମଣିଷ ଶରୀରକୁ ମଧ୍ୟ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି।
ବ୍ରୁସେଲୋସିସ୍କୁ ନେଇ କୋରାପୁଟ ଜିଲ୍ଲାରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଈର ଶରୀରରେ ପ୍ରବେଶ କରୁଛି ଏହି ରୋଗ। ଫଳରେ କେଉଁ ଗାଈର ଗର୍ଭପାତ ହେଉଛି ତ ଆଉ କେଉଁ ଗାଈର ଆଣ୍ଠୁ ଫୁଲୁଛି। ଜିଲ୍ଲାର ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ସମେତ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ଗାଈ ପ୍ରଜନନ କେନ୍ଦ୍ରରେ ଥିବା ଗୋରୁ ଗାଈଙ୍କଠାରେ ଦେଖିବାକୁ ମିଳିଛି ବ୍ରୁସେଲୋସିସ୍ର ଲକ୍ଷଣ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ବ୍ୟାପୀ ସଂଗୃହୀତ 91ଟି ଗାଈର ରକ୍ତ ନମୁନାରୁ 26ଟିରେ ପଜିଟିଭ୍ ଆସିଛି। ଏହି ରୋଗକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଜିଲ୍ଲା ବ୍ୟାପୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗାଈ ବହୁତ ମଲେଣି ରୋଗ ହେଇକି। ଇଏ ହେଲେଣି 8-15 ଦିନ ହେଲା ହେଲେଣି, ପାଟି ଫାଟି ଘା ହେଇଯାଇ ଗାଈ ଗୁଡ଼ା ଏବେ ପୁରା ପଡ଼ିଛନ୍ତି ତ, କ୍ଷୀର ପାଣି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ଆଉ।
ବାଛୁରୀମାନଙ୍କୁ ଟୀକାକରଣ କରୁଛୁ। ଅତୀତରେ ଆମର ଟୀକାକରଣ ହେଇଥିଲା ଏବଂ ଏବେ ମଧ୍ୟ ଗତ ବର୍ଷ ଆମର 720 ବାଛୁରୀକୁ ଟୀକାକରଣ ହେଇଛି। ଏଇ ବର୍ଷରେ ମଧ୍ୟ ଆମେ ପ୍ରାୟ 2500 ବାଛୁରୀକୁ ଟୀକାକରଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ସାଧାରଣତଃ ଗାଈମାନଙ୍କ ଶରୀରରେ ଦେଖା ଦେଇଥାଏ ଏହି ବ୍ରୁସେଲୋସିସ୍। ଏହି ରୋଗରେ ସଂକ୍ରମିତ ଗାଈଙ୍କ କ୍ଷୀର ଖାଇଲେ ଏହା ମଣିଷ ଶରୀରକୁ ବ୍ୟାପିଥାଏ। ଫଳରେ ଜ୍ୱର ହେବା ସହ ମୁଣ୍ଡ ବ୍ୟଥା ଓ ଗଣ୍ଠି ବ୍ୟଥା ଜୀବନ ସାରା ଲାଗି ରହିଥାଏ। ତେଣୁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାରେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଗାଈର କ୍ଷୀରରେ ଏହି ପ୍ରକାରର ଜୀବାଣୁ ଅଛି, ଯାହା ରୋଗ ସୃଷ୍ଟି କରୁଛି ବୋଲି ଚାଷୀ ଯେମିତି ଅଧିକରୁ ଅଧିକ ଜାଣିପାରିବେ, ସେଥିପାଇଁ ସିଡିପିଓଙ୍କୁ ଅନୁରୋଧ କରିବି।
ଆମେ ସବୁ ଜାଗାକୁ ଖବର ଦେଇଛୁ। ବ୍ରୁସେଲୋସିସ୍ର ଯେଉଁ ଲକ୍ଷଣ ଅଛି, ଗ୍ଲାଣ୍ଡ ବଢ଼ିଯିବ, ହାଇ ଫିଭର ହେବ, ଯାହା ସବୁ ଲକ୍ଷଣ ଅଛି ସେ ବିଷୟ ଆମେ ଜଣାଇ ଦେଇଛୁ। ଆମର ଗତକାଲିର ଯେଉଁ ମନ୍ଥଲି ମିଟିଂ ହେଇଥିଲା, ସେଇଠି ବି ସମସ୍ତଙ୍କୁ ଜଣାଇଛୁ। ତେଣୁ ଯଦି କୌଣସି ଜାଗାରେ ବାହାରେ, ତାହେଲେ ଆମେ ତା ପାଇଁ ପଦକ୍ଷେପ ନେବୁ।
ଜାପାନିଜ ଏନସେଫାଲାଇଟିସ୍ ରୋଗ ଲୋକଙ୍କ ମନରୁ ହଟି ନଥିବା ବେଳେ ଆଉ ଏକ ରୋଗ ସାମ୍ନାକୁ ଆସିଛି, ଯାହାକି ବ୍ରୁସେଲୋସିସ୍। ତ ଏବେଠାରୁ ପ୍ରଶାସନ ତତ୍ପର ହେବା ସାଙ୍ଗକୁ ସଚେତନତା କରିବାର ଆବଶ୍ୟକତା ରହିଛି। କୋରାପୁଟର କ୍ୟାମରା ପର୍ସନ ସନ୍ଦୀପ ଦଳାଙ୍କ ସହ ନୀରଜ ଶତପଥୀ ଓ ଟି ଗୌରୀଶଙ୍କର, ଓଟିଭି।